ନାବାଳିକାକୁ ଅପହରଣ ଏବଂ ଦୁଷ୍କର୍ମକାରୀ ଅଭିଯୁକ୍ତକୁ 25 ବର୍ଷ ସଶ୍ରମ କାରାଦଣ୍ଡ ସହ 50,000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି ଅନୁଗୁଳ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ଫାଷ୍ଟଟ୍ରାକ୍ ଜଜ୍। ସୂଚନା ଯେ ଗତ 2/11/2024ରେ ଅନୁଗୁଳ ସଦର ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଦଣ୍ଡଧର ନାୟକ ନାମକ ଜଣେ ବ୍ୟକ୍ତି ଅପହରଣ କରି ନେଇଥିଲା, ଆଉ ପରେ ବିଭିନ୍ନ ସ୍ଥାନକୁ ନେଇ ପାଶାବିକ ଅତ୍ୟାଚାର କରିଥିଲା। ଏ ସମ୍ପର୍କରେ ନାବାଳିକାଙ୍କ ପରିବାର ଲୋକ ସଦର ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ତଦନ୍ତ କରି ନାବାଳିକାଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତ ଦଣ୍ଡଧର ନାୟକଙ୍କୁ ଗିରଫ କରିଥିଲା। ଏହି ଘଟଣା ଅନୁଗୁଳ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରାଯାଇଥିଲା। ଆଜି ସମସ୍ତ ସାକ୍ଷୀ ଓ ପ୍ରମାଣକୁ ଆଧାର କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ଫାଷ୍ଟଟ୍ରାକ୍ ଜଜ୍ ଅଭିଯୁକ୍ତକୁ 25 ବର୍ଷ କାରାଦଣ୍ଡାଦେଶ ଦେଇଛନ୍ତି। ଏହା ସହ 50,000 ଜରିମାନାରେ ମଧ୍ୟ ଦଣ୍ଡିତ କରିଛନ୍ତି। ଜରିମାନା ଅନାଦେୟ ଆଉ 2 ବର୍ଷ ଅଧିକ କାରାଦଣ୍ଡ ଭୋଗିବାକୁ ଆଦେଶରେ ଉଲ୍ଲେଖ ରହିଛି। ଅନ୍ୟପଟେ ନାବାଳିକାଙ୍କୁ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଏକ ବହୁଚର୍ଚ୍ଚିତ ଦୁଷ୍କର୍ମ ମାମଲାରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍, ଫାଷ୍ଟଟ୍ରାକ୍ କୋର୍ଟ ଅନୁଗୁଳ, ଅପରାଧୀ ଦଣ୍ଡଧର ନାୟକକୁ 25 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 5,000 ଟଙ୍କା ଜରିମାନା କରିଛନ୍ତି, 50,000 ଟଙ୍କା ଏବଂ ଅନାଦେୟ ସେଥିପାଇଁ 2 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ସରକାରଙ୍କ ତରଫରୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କି ଏ ଯେଉଁ ଭିକ୍ଟିମ୍ର ତାର କମ୍ପେନସେସନ୍ 5 ଲକ୍ଷ ଦେବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ କରିଛନ୍ତି।
ଆମର ଯେଉଁ ଏଇଟା ଯେଉଁ ଦଣ୍ଡଧର ନାୟକର ଇଏ ଥିଲା, ସେଇଟା ହେଉଛି ଆମର ଅନୁଗୁଳ ସଦର PS case number 651/24, 2/11/2024ର ଘଟଣା। ସେଥିରେ ଦଣ୍ଡଧର ନାୟକ ଗୋଟେ 15 ବର୍ଷ ନାବାଳିକା ଝିଅକୁ ତାକୁ ବେହେଲେ ଫୁସଫିଲ ମାନେ ଇଏ କରିକି ନେଇକି, ବ୍ଲାକମେଲିଂ କରି ନେଇ ତାକୁ ବିଭିନ୍ନ ଜାଗାରେ ବାରମ୍ବାର ବିଭିନ୍ନ ଜାଗାକୁ ବୁଲେଇ ବୁଲେଇ ନେଇ ତାକୁ ପାଶ ଏ ଯେଉଁ ଅତ୍ୟାଚାର କରିଥିଲା, ଶାରୀରିକ ଅତ୍ୟାଚାର କରିଥିଲା। ତେଣୁକରି ସେଥିରେ ଆମର ମାନ୍ୟବର ସ୍ୱତନ୍ତ୍ର ଅତିରିକ୍ତ ଜିଲ୍ଲା ଜଜ୍ ଫାଷ୍ଟଟ୍ରାକ୍ କୋର୍ଟ ବିରଞ୍ଚି ନାରାୟଣ ମିଶ୍ର ମହୋଦୟ, ସିଏ ସେଥିରେ 8 ଜଣ ସାକ୍ଷୀଙ୍କର ବୟାନ ନେଇ ସବୁ ରେକର୍ଡ଼ ତର୍ଜମା କରି ସବୁ ଉଭୟ ପକ୍ଷର ସାକ୍ଷ୍ୟ ପ୍ରମାଣକୁ ଆଧାର କରି ତାକୁ ଏ ଯେଉଁ ଦଣ୍ଡଧର ନାୟକ ତାକୁ ସମୁଦାୟ ଇଏ ଆପଣଙ୍କର 137(2) BNS ଦଫାରେ 5 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଫାଇନ୍, ଫାଇନ୍ ନଦେଲେ ଆଉ ଏକ ମାସ ଅଧିକା ଜେଲ୍। ପୁଣି 142 ଭାରତୀୟ ନ୍ୟାୟ ସଂହିତାରେ 5 ବର୍ଷର କାରାଦଣ୍ଡ, ତାକୁ ଆଉ 10,000 ଟଙ୍କା ଫାଇନ୍, ଅନାଦେୟ ପୁଣି ସେଇ ଗୋଟେ ମାସ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିବ। ଆଉ 4(2, section 4(2 of POCSO Act, ସେଥିରେ 20 ବର୍ଷର କାରାଦଣ୍ଡ ଏବଂ 25,000 ଟଙ୍କା ଫାଇନ୍ ଏବଂ 25,000 ଟଙ୍କା ଯଦି ଅନାଦେୟ ହେଲା ତାହେଲେ ଏକ ବର୍ଷ ସଶ୍ରମ କାରାଦଣ୍ଡ ଆଉ ଅତିରିକ୍ତ ଏକ ବର୍ଷ। ସେମିତି 6 ପୋକ୍ସୋ ଆକ୍ଟରେ 25 ବର୍ଷର କାରାଦଣ୍ଡ ଏବଂ 50,000 ଟଙ୍କା ଫାଇନ୍, 50,000 ଟଙ୍କା ଫାଇନ୍ ଏବଂ ଯଦି 50,000 ଟଙ୍କା ଫାଇନ୍ ନ ଦେଇପାରିଲା, ଅନାଦେୟ, ଆଉ 2 ବର୍ଷ ଅତିରିକ୍ତ ଜେଲ୍ ଦଣ୍ଡ ସେ ଭୋଗିବ। ଆଉ ଏଥିରେ ଆଉ 64(2) BNS Act ଲାଗିଥିଲା। ଯେହେତୁ ପୋକ୍ସୋ ଆକ୍ଟରେ ୟାକୁ ସଜା ଦିଆଗଲା, ତେଣୁ 64ରେ ଆଉ ସେଇଟା ସେଇଥିରେ ମିଶିକି ସଜାଟା ଆସିଲା ଏବଂ ଏଥିରେ 5 ଲକ୍ଷ ଟଙ୍କା ଭିକ୍ଟିମ୍କୁ ସରକାରଙ୍କ ତରଫରୁ ଭିକ୍ଟିମ୍ କମ୍ପାନସେସନ୍ ଦେବା ପାଇଁ ଆଦେଶ ହେଇଛି।